ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଥିବା ଦିବ୍ୟାଙ୍ଗ ଶିକ୍ଷାନୁଷ୍ଠାନ ସମର୍ଥନର ସମ୍ପାଦକ କେ ଆନନ୍ଦ ରାଓଙ୍କ ନାଁରେ ସଙ୍ଗୀନ ଅଭିଯୋଗ ହୋଇଛି। ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ଅଭିଯୋଗରେ ଛତ୍ରପୁର ଥାନାରେ ଏତଲା ଦେଇଛନ୍ତି ସ୍କୁଲର ଜଣେ ଆଟେଣ୍ଡାଣ୍ଟ। କେତେକଙ୍କୁ ସେ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ତାଙ୍କ କଥା ନ ମାନିଲେ ନାନା ହଇରାଣ ହରକତ କରୁଥିବାର ଅଭିଯୋଗ ଆସିଛି। ଜଣେ ସ୍କୁଲ ଆଟେଣ୍ଡାଣ୍ଟଙ୍କ ସହିତ ଫୋନ୍ରେ ଦ୍ୱୟର୍ଥବୋଧକ ଶବ୍ଦ ବ୍ୟବହାର କରି କଥାବାର୍ତ୍ତା ହେବାର ଏକ ଅଡିଓ କ୍ଲିପ୍ ମଧ୍ୟ ଭାଇରାଲ ହୋଇଛି। ପ୍ରଥମେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିବା ପରେ ଏବେ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ନାନା ପ୍ରକାର ହଇରାଣ କରୁଥିବାର ମଧ୍ୟ ଅନ୍ୟ କର୍ମଚାରୀ କହିଛନ୍ତି। ତେବେ ସବୁ ଅଭିଯୋଗକୁ ଆନନ୍ଦ ରାଓ ଖଣ୍ଡନ କରିଛନ୍ତି।
ଗୁରୁ ବୋଲି ଭାବିଥିଲୁ, ଆମ ଖରାପ ନଜର ଦେଖୁଥିଲେ। ଗୋଟେ ଦିନ 2 ଦିନ ଛୁଟି ନେଲେ ଆମ ଦରମା ବି କାଟି ଦିଆଯାଉଥିଲା। ମାନେ ଆମ ଖରାପ ନଜର ଦେଖୁଥାନ୍ତି, ସେ ତ ଆମ ବହୁତ ଗାଳି ବି କରୁଥାନ୍ତି।
ସେକ୍ସୁଆଲ ଭିଡ଼ିଓ ସବୁ ତାଙ୍କ ପାଖକୁ ହ୍ୱାଟ୍ସଆପ୍ରେ ପଠାନ୍ତି, ଆଉ ବାକି ତାଙ୍କୁ ପ୍ରପୋଜ ବି କରିଥିଲେ। ଏମିତି ଅତ୍ୟାଚାର କଲେ ଯେଉଁଟାକି ସେ ଯିବା ପାଇଁ ବାଧ୍ୟ ହେଇଗଲେ ସାର୍। ଏବେ ଆଉ ଜଣେ ଝିଅ ସେମିତି, ଆମର ଆଉ ଜଣେ କେୟାରଟେକର ଅଛନ୍ତି, ସେ ଝିଅ ବି ମଧ୍ୟ ବର୍ତ୍ତମାନ ତାର ଶିକାର ହେଇସାରିଲେଣି ଏମିତି।
ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଅଯୌକ୍ତିକ, ଅମୂଳକ, ଭିତ୍ତିହୀନ, ଆଇନରେ କୌଣସି ପ୍ରକାର ସତ୍ୟତା ନାହିଁ। ଆମର ଜଣେ ମିସ୍ଚିଭିୟସ୍ ଷ୍ଟାଫ୍ ଅଛି, ଯାହା କେସ୍ଟାକୁ ହାଇକୋର୍ଟରେ ଚାଲିଛି ଏବଂ ସିଏ ଏସବୁ କରୁଛି। ଅଡ଼ିଓଟା କ'ଣ ଆପଣମାନଙ୍କ ଇଏରୁ ବି ମୁଁ ଶୁଣିନି, କେଉଁଠୁ ବି ମୁଁ ଶୁଣିନି, କେଉଁ ଅଡ଼ିଓ କିଏ ଦେଇଛି ସେଇଟା କିଛି ମୁଁ ଜାଣିନି।